ସମ୍ବଲପୁର ସହରର ସାମାଜିକ ସଂଗଠନ ସେବା ପକ୍ଷରୁ ତାଲବ ପଞ୍ଚାୟତଠାରେ ଥିବା ଗରିବ ଲୋକଙ୍କୁ ତାରପଲିନ ବଣ୍ଟନ କରାଯାଇଥିଲା। ସାମାଜିକ ସଂଗଠନ ସେବାର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ସେବା ଅନୁଷ୍ଠାନର ଏକ ପ୍ରତିନିଧି ଦଳ ତାଲବ ଗ୍ରାମକୁ ଯାଇ ତାଲବ ଗ୍ରାମର 27 ଜଣ ଗରିବ ଲୋକଙ୍କୁ ତାରପଲିନ ପ୍ରଦାନ କରିଥିବା ବେଳେ ଗ୍ରାମରେ ରହୁଥିବା 3 ଜଣ ଭିନ୍ନକ୍ଷମଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି ମହତ୍ ସେବା କାର୍ଯ୍ୟରେ ସେବା ସଂଗଠନର ମୁଖ୍ୟ ଉପଦେଷ୍ଟା ନିହାଲ ସିଂ, ସାମାଜିକ କର୍ମୀ ମୁକ୍ତାରାଣୀ ସାହୁ, ନାରାୟଣ ଦେଓ, ପ୍ରେମ ମେହେର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସେବା ଅନୁଷ୍ଠାନ ତରଫରୁ ସେ ବର୍ଷା ସମୟରେ ଗରିବ ନିରୀହ ଲୋକମାନେ ଯେନ୍ତା ଅସୁବିଧାରେ ନାଇଁ ପଡ଼ବେ, ବର୍ଷାରେ ପାଣିରେ ନାଇଁ ଭିଜବେ ବୋଲିକିରି ଦୀପକ ପାଣ୍ଡେ ସଭାପତିଙ୍କ ତତ୍ତ୍ୱାବଧାନରେ ସେନେ ଆମେ 27 ଜଣକୁ ଆପଣଙ୍କର ତାରପିଲ ବ୍ୟବସ୍ଥା କରାଯାଇଛେ। ଆଉ 3ଟା ଭିନ୍ନକ୍ଷମ ପରିବାରକୁ ଚାଉଳ ରାସନ ଦିଆଯାଇଛେ। ଏଥିରେ ମୁକ୍ତାରାଣୀ, ନାରାୟଣ ଦେଓ, ପ୍ରେମ ମେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ।